ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ହୋଇଛି। ଗତ କିଛି ବର୍ଷ ମଧ୍ୟରେ ମହାରାଷ୍ଟ୍ର ମଧ୍ୟ ୧୫ରୁ ଅଧିକ ମେଡିକାଲ କଲେଜ ପ୍ରତିଷ୍ଠା କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଏକ ଦୃଢ଼ ବ୍ୟବସ୍ଥା ବିକଶିତ କରିବା। ନାଗପୁର ଏମ୍ସ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଦୀକ୍ଷାନ୍ତ ସମାରୋହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେହିପରି ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗଦେଇ ଉନ୍ନତ ଚିକିତ୍ସା ବ୍ୟବସ୍ଥା, ଶିକ୍ଷା ଏବଂ ଗବେଷଣା ପାଇଁ ଏମ୍ସ ନାଗପୁରର ପ୍ରଶଂସା କରିଛନ୍ତି। ଏହାସହ ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ଏହି ସମାବର୍ତ୍ତନ ଉତ୍ସବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁଣାତ୍ମକ ଭିତ୍ତିଭୂମି ପାଇଁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକୁ ସୁଦୃଢ଼ କରିବାର ଆବଶ୍ୟକତା ଥିବା ଗୁରୁତ୍ୱାରୋପ କରିଥିଲେ।
स्वास्थ्य सेवा के क्षेत्र में तीव्र परिवर्तन का युग है। दुनिया भर में नई नई टेक्निकी, आर्टिफिशियल इंटेलिजेंस, डिजिटल स्वास्थ्य सेवाओं और उन्नत अनुसंधान के माध्यम से चिकित्सा क्षेत्र में अभूतपूर्व परिवर्तन ला रहे हैं।
प्रधानमंत्री जी के नेतृत्व में जिस प्रकार से मेडिकल एजुकेशन का विस्तार हुआ है, ये अपने आप में एक रिकॉर्ड भी है।